ଆସନ୍ତାକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟ। ଏଥିପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ଏହି ପର୍ଯ୍ୟାୟରେ 28ଟି ଜିଲ୍ଲାର 62ଟି ବ୍ଲକରେ ନିର୍ବାଚନ ହେବ। 162ଟି ଜିଲ୍ଲା ପରିଷଦ ସଦସ୍ୟ ସହ ଏସବୁ ଜୋନ୍ରେ 1324ଟି ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ 18,876ଟି ୱାର୍ଡ ସଭ୍ୟ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ମୋଟ 50,61,974 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ମତଦାନ ପାଇଁ ବୁଥଗୁଡ଼ିକରେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ଯେଉଁସବୁ ସ୍ଥାନରେ ସମ୍ବେଦନଶୀଳ ବୁଥ୍ ରହିଛି, ସେଠାରେ ସୁରକ୍ଷା ବ୍ୟବସ୍ଥାର ତଦାରଖ ସହ ସୁରକ୍ଷାକର୍ମୀଙ୍କୁ ପଠାଯାଇଛି। ବିଶେଷ କରି ନିର୍ବାଚନ ହେଉଥିବା ମାଓ ଅଧ୍ୟୁଷିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ପର୍ଯ୍ୟାୟରେ ଝାରସୁଗୁଡ଼ା ଓ ବୌଦ୍ଧ ଜିଲ୍ଲାରେ ଭୋଟ ହେଉନାହିଁ।
ସମସ୍ତ ବୁଥରେ ପୋଲିସ ପର୍ସନାଲ ଟ୍ୟାଗ୍ ହେଇକରି ସେମାନେ ପହଞ୍ଚିଗଲେଣି। ଆଗରୁ ଯେଉଁ ପ୍ଲାନ୍ ଥିଲା ମୋବାଇଲ ପାର୍ଟି, ସେ ସେକ୍ଟର ଅଫିସର ସହିତ ଟ୍ୟାଗ୍ ହେଇକରି mobile party mobile patrolling 24/7 ବା ଦିନ ରାତି କରୁଛନ୍ତି। ବର୍ତ୍ତମାନ 5ଟି ବ୍ଲକରେ 8ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 68 ଗ୍ରାମ ପଞ୍ଚାୟତରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଭୋଟିଂ କରିବେ ନେକ୍ସଟ ଟୁ ଫେଜେସ୍ରେ।